ଭୁବନେଶ୍ୱର ତମାଣ୍ଡୋରେ ବୟଫ୍ରେଣ୍ଡ ପାଇଁ 97 ଲକ୍ଷ ଟଙ୍କା ହଡପ ମାମଲାରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ବୟଫ୍ରେଣ୍ଡ। ଲେଡି ଆକାଉଣ୍ଟାଣ୍ଟ ବୟଫ୍ରେଣ୍ଡ ବିକାଶ କୁମାରଙ୍କୁ ଝାଡ଼ଖଣ୍ଡରୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଛି କମିଶନରେଟ୍ ପୋଲିସ। ଲକ୍ଷ ଲକ୍ଷ ଟଙ୍କାର ଗୁମର ଖୋଲିବାକୁ ତମାଣ୍ଡୋ ପୋଲିସ ଜେରା କରୁଛି। ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଜଣେ ଲେଡି ଆକାଉଣ୍ଟାଣ୍ଟଙ୍କ ଠାରୁ 97 ଲକ୍ଷ ଟଙ୍କା ନେଇ ଆଉ ଧରାଛୁଆଁ ଦେଉନଥିଲା ଅଭିଯୁକ୍ତ ବିକାଶ। ଠକାମିର ଶିକାର ହୋଇଥିବା ଆକାଉଣ୍ଟାଣ୍ଟ ଜଣକ ତମାଣ୍ଡୋରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜର। ଅଭିଯୋଗ ଅନୁଯାୟୀ କଲେଜ ଟଙ୍କାକୁ ସମ୍ପୃକ୍ତ ବୟଫ୍ରେଣ୍ଡକୁ ପଠାଇଥିଲେ ଲେଡି ଆକାଉଣ୍ଟାଣ୍ଟ ଜଣକ। ଅଭିଯୁକ୍ତ ଯୁବକଙ୍କର ଘର ଝାଡ଼ଖଣ୍ଡରେ। ଘରୋଇ ଇଞ୍ଜିନିୟରିଂ କଲେଜର ସେ ପୂର୍ବତନ ଛାତ୍ର ଥିଲେ। ବୟସରେ ସାନ ହେଲେ ବି ଆକାଉଣ୍ଟାଣ୍ଟ ପାୟଲଙ୍କ ସହିତ ତାଙ୍କର ଥିଲା ଘନିଷ୍ଠ ସମ୍ପର୍କ। ଆଉ ସେହି ସମ୍ପର୍କକୁ ଆଧାର କରି ବିକାଶ କୁମାର ବିଭିନ୍ନ ସମୟରେ ନାନା ଆଳ କରି ପାୟଲଙ୍କଠାରୁ ହାତେଇ ନେଇଥିଲା 97 ଲକ୍ଷ ଟଙ୍କା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, 97 ଲକ୍ଷ ଟଙ୍କା ହଡପ କରିଥିବା ଲେଡି ଆକାଉଣ୍ଟାଣ୍ଟକୁ ପ୍ରଥମ ଧରିଥିଲା ପୋଲିସ ଏବଂ ଏବେ ତାର ବୟଫ୍ରେଣ୍ଡକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ମଧ୍ୟ ଅଣାଯାଇଛି। ତାଠାରୁ କ'ଣ ଅଧିକ ତଥ୍ୟ ହାସଲ କରାଯିବ ଏବଂ କେଉଁ ଉପାୟରେ ସେ ଏତେ ଟଙ୍କା ହଡପ କରିଛି, ଏ ବାବଦରେ ତଥ୍ୟ ମଧ୍ୟ ଉଗାଳିବାକୁ ଚେଷ୍ଟା କରିବ କମିଶନରେଟ୍ ପୋଲିସ। 97 ଲକ୍ଷ ଟଙ୍କାର ଗୁମର ଖୋଲିବାକୁ ତମାଣ୍ଡୋ ପୋଲିସ ଟ୍ରାଞ୍ଜିଟ୍ ରିମାଣ୍ଡରେ ଯୁବକଙ୍କୁ ଆଣିଛନ୍ତି। ଝାଡ଼ଖଣ୍ଡରୁ ଏହି ଯୁବକଙ୍କୁ ଗିରଫ କରିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଇଛି। ତମାଣ୍ଡୋରେ ବୟଫ୍ରେଣ୍ଡ ପାଇଁ 97 ଲକ୍ଷ ଟଙ୍କା ହଡପ ମାମଲାରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ବୟଫ୍ରେଣ୍ଡ ବିକାଶ କୁମାରକୁ ଝାଡ଼ଖଣ୍ଡରୁ ଆଣିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, କମିଶନରେଟ୍ ପୋଲିସ ବର୍ତ୍ତମାନ ଏଇ ଯୋଉ ଅଭିଯୁକ୍ତ ଯୁବକ ଠାରୁ କେଉଁ କେଉଁ ତଥ୍ୟ ଆଦାୟ କରିବାକୁ ଚେଷ୍ଟା କରିବ? କେଉଁ ଉପାୟରେ ଗର୍ଲଫ୍ରେଣ୍ଡ ଠାରୁ ସେ 97 ଲକ୍ଷ ଟଙ୍କା ନେଇଥିଲା, କେଉଁ ଉପାୟରେ ଏତେ ଟଙ୍କା ତା ପାଖକୁ ଯାଇଥିଲା, ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି କି, କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ହେବ?
ନିହାତି ଭାବରେ ଆପଣ ଦେଖନ୍ତୁ, ଗୋଟେ ବୟଫ୍ରେଣ୍ଡକୁ 97 ଲକ୍ଷ ଟଙ୍କା ପଠାଇବା ଅଭିଯୋଗରେ ପୂର୍ବରୁ ଗାର୍ଲଫ୍ରେଣ୍ଡ ଗିରଫ ହେଇଥିଲେ। ତ ଏହି ଘଟଣାରେ ବୟଫ୍ରେଣ୍ଡ ବିକାଶ କୁମାରକୁ ଝାଡ଼ଖଣ୍ଡରୁ ପୁଲିସ ଗିରଫ କରିକି ଆଣିଛି। ଟ୍ରାନଜିଟ ରିମାଣ୍ଡରେ ଆଣିକି ଆଜି ପହଞ୍ଚିଛନ୍ତି। ତମାଣ୍ଡୋ ଥାନାରେ ବର୍ତ୍ତମାନ ସେ ଅଛି ଏବଂ ଅଧିକ ପଚରାଉଚରା ତାଙ୍କୁ କରାଯାଉଛି। ରିମାଣ୍ଡ ଆଣିଲା ପରେ ତାକୁ ଅଧିକ ପଚରାଉଚରା କରାଯିବ। କିନ୍ତୁ ଏ ଘଟଣାଟି ଘଟିଥିଲା କିଛି ଦିନ ତଳେ। ପ୍ରତିଷ୍ଠିତ କଲେଜର ଜଣେ ଲେଡି ଆକାଉଣ୍ଟାଣ୍ଟ 97 ଲକ୍ଷ ଟଙ୍କା ଫ୍ରଡ କରିଥିଲେ। ଏସବୁ ଟଙ୍କା ତାଙ୍କର କଲେଜର ଆଡମିସନ, ପିଲାଙ୍କର ଆଡମିସନ ଏବଂ ଟ୍ୟୁସନ ଫି ବାବଦରେ ଡିପୋଜିଟ୍ ହେଇଥାନ୍ତା ବ୍ୟାଙ୍କରେ। କିନ୍ତୁ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର କଥାରେ ପଡିକି ଟଙ୍କାକୁ ଡିପୋଜିଟ୍ ନ କରି କଲେଜର ଆକାଉଣ୍ଟରେ ତାକୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଛି ଏବଂ ତାପରେ ବୟଫ୍ରେଣ୍ଡ ଆକାଉଣ୍ଟକୁ ଟ୍ରାନ୍ସଫର କରିଛି। ଏବଂ ଏ ବୟଫ୍ରେଣ୍ଡ ଏ ବାବଦ ତାଙ୍କ ବାପାର ଦେହ ଖରାପ ବାବଦକୁ କହିକି ଏସବୁ ଟଙ୍କା ସେ ହାସଲ ହାତେଇ ମାନେ ହାତେଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ କଲେଜ କର୍ତ୍ତୃପକ୍ଷ ପ୍ରଥମ ପର୍ଯ୍ୟାୟରେ ଅବହେଳା କରିଥିଲେ, ଜାଣିପାରିନଥିଲେ, କିନ୍ତୁ ପରେ ଜଣାପଡିଥିଲା ଯେତେବେଳେ ବ୍ୟାଙ୍କର ତଥ୍ୟ ଏବଂ ମାନୁଆଲ ତଥ୍ୟ ମିଳା ମିଶାଗଲା, ସେତେବେଳେ ହିଁ କଥା ସାମ୍ନାକୁ ଆସିଥିଲା। ଏବଂ ସେତେବେଳେ ହିଁ ଲେଡି ଆକାଉଣ୍ଟାଣ୍ଟ ଯିଏ ଗାର୍ଲଫ୍ରେଣ୍ଡ, ସିଏ ହିଁ ସ୍ୱୀକାର କରିଥିଲେ କି ସେ 97 ଲକ୍ଷ ଟଙ୍କା ହଡପ କରିଛନ୍ତି। ସେଥିରେ ପୁଲିସ ତାଙ୍କୁ ଗିରଫ କରିଥିଲା ଏବଂ ଏବେ ଯାହା ପାଖକୁ ଏ ଟଙ୍କା ଯାଇଛି।
ନିହାତି ଆଲୋକ, କେଉଁଭଳି ଭାବରେ ଏତେ ଟଙ୍କା ତାଙ୍କ ପାଖକୁ ଗଲା ଏବଂ କିଭଳି ଭାବରେ ସେ ଟଙ୍କା ନେଇଥିଲେ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ଜରିଆରେ, ଏ ବାବଦରେ ମଧ୍ୟ ଅଧିକ ତଥ୍ୟ ହାସଲ କରିବ କମିଶନରେଟ୍ ପୋଲିସ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଅଧିକ ସୂଚନା ଆମକୁ ଦେଇଥିଲେ।